ଟାଙ୍କି ଗୁଡ଼ାକ ସଫା କରେଇ ନେଲେ। ଇଏ ଏତେ ବଡ଼ ଅତ୍ୟାଚାର ମୁଁ ସହିପାରିବିନି। ଏ ଦେଖନ୍ତୁ, ଆପଣମାନେ କୁହନ୍ତୁ, ଏ ଅତ୍ୟାଚାର ସହି ହେବ? ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାମ କରିନେଲେଣି, ଝାଳ ମାଳ ହେଇଗଲେଣି। ୟା ଭିତରେ ପୁରା ମାନେ ଗୋବର ଟାଇପ୍ରେ ମାନେ ହେଇଯାଇଛି, ଯେମିତି ଟାଙ୍କିରେ ବାହାରେନି।
ଆଗକୁ ଦେଖନ୍ତୁ।
ଏ ଦେଖନ୍ତୁ ଆଗକୁ କେମିତି ହେଇଛି ସିଚୁଏସନ୍ଟା। ଏ ଦେଖନ୍ତୁ ପାଣି କେମିତି ହେଇଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସାହୁ ଏକ୍ସପ୍ରେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ତ ଠିକ୍ଠାକ୍ ଅଛି। ଏବେ ଗାଁକୁ ଆସିଲା ପରେ ଭାବିଲି ବାରିପଟ ସାଇଡ଼କୁ ଆସିକି ଗୋଟେ ବ୍ଲଗ୍ ବନେଇଦେବି, ଆପଣଙ୍କ ସହିତ କିଛି କଥା ବି ହେଇଯିବ। ଆଉ ଆପଣମାନଙ୍କୁ କେମିତି ଆମର ଲୋକେସନ୍ଟି ଲାଗୁଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଆପଣ କମେଣ୍ଟ କରି କୁହନ୍ତୁ ଆମର ଲୋକେସନ୍ ଏପଟେ କେମିତି ଲାଗୁଛି। ଏପଟେ ମୋ ପଛ ସାଇଡ଼୍ରେ ଆମର ଯେଉଁଠି ଚାଷବାସ ହୁଏ। ଆଉ ଆପଣଙ୍କୁ ଦେଖୁଛି କେମିତି ପାଣି ଭରି ଯାଇଛି। ବର୍ଷା ହେବା ହେତୁ, କଣ୍ଟିନ୍ୟୁ ବର୍ଷା ହେଉଥିଲା ତ ସେଇଥିପାଇଁ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଆପଣ କମେଣ୍ଟ କରି କୁହନ୍ତୁ। ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ ସାଇଡ଼୍। ଦେଖନ୍ତୁ, ଚାଷବାସ ହେଇଯାଇଛି। ଦେଖନ୍ତୁ ପାଣି କେମିତି ଭରିଯାଇଛି। ଏବେ ତ ଯେମିତି ଧାନରେ ଥୁଡ଼ ଉଠେ ନା କ'ଣ, ଛୋଟ ଛୋଟ ହୁଏ, ସେ ତ ହେଇନାହିଁ। ଏବେ ତ ଟାଇମ୍ ଲାଗିବ ପୁଣି ପାଖାପାଖି ମାସେ ବୋଧେ କାଟିବା ପାଇଁ। ହେଲା କି ତାର 100 ଦିନ ଲାଗେ ଟୋଟାଲି। ତାର ଯେଉଁ ପ୍ରୋସିଜର୍ ଅଛି, 100 ଦିନ, 100 ଦିନ ଲାଗେ। ଆପଣମାନେ ଦେଖନ୍ତୁ, ବର୍ଷାରେ କେମିତି ପୁରା ପାଣି ଭରି ଯାଇଛି। ସେ ଦେଖନ୍ତୁ, ତା ଭିତରେ ଛୋଟ ଛୋଟ କଇଁ ଫୁଲ ହେଇଛି। ଯେମିତି ଛୋଟ ଛୋଟ ଗଡ଼ିଆରେ ଯେମିତି କଇଁ ଫୁଲ ହୁଏ, ତା ଭିତରେ ନାଲି କଲର୍ ଅଛି। ଏ ବର୍ତ୍ତମାନ ସକାଳୁ ଦେଖାଉଥିଲା, ଏବେ ତ ଦେଖାହେଉନି ବୋଧେ। ସୂର୍ଯ୍ୟ କିରଣ ପାଇବାରୁ ତାପରେ ଦେଖାଯାଏ, ମସ୍ତ ଦେଖାଯାଏ ପୁରା। ମର୍ଣ୍ଣିଂ ଦେଖିବେ ନା ଆପଣ, ମସ୍ତ ଦେଖାଯାଏ। ଦେଖନ୍ତୁ, ଏଇ ଭିୟୁଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। I Hope, ମୁଁ ଭାବୁଛି ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗୁଥାଇପାରେ। ଆଉ ଯଦି ଭଲ ବି ଲାଗୁନି, ଆପଣମାନେ କମେଣ୍ଟ କରି କୁହନ୍ତୁ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ। ଆଉ ମୁଁ ବି ଜାଣିପାରିବି, ମୋତେ ସେଥିରୁ ବି ମୋଟିଭେସନ୍ ମିଳିବ। ମୋ ଭିଡ଼ିଓ କେମିତି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିପାରିବ, ଆଗକୁ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଆଉ ମାନେ ବାଲେଶ୍ୱର ସାଇଡ଼୍ର ପିଲା କମେଣ୍ଟ କରି କୁହନ୍ତୁ କେମିତି ମୋ ବ୍ଲଗ୍ ଗୁଡ଼ାକ ଲାଗୁଛି। ଆଉ ଆପଣ ଯଦି ଏପଟ ସାଇଡ଼୍କୁ ଆସିବା ପାଇଁ ଚାହାନ୍ତି ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଆମର ଏପଟେ ବୁଲିବା ଜାଗା ପାଇଁ ବହୁତ ସମୁଦ୍ର କୂଳ ଅଛି। ସମୁଦ୍ର କୂଳ ସାଇଡ଼୍ ମୁଁ ତ ଏବେ ଯାଇନାହିଁ, ଏବେ କିଛି କାମ ଥିଲା ତ ଯାଇନାହିଁ। ଯିବା ପରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଦେଖେଇବି ମଧ୍ୟ। ଆପଣ ଦେଖିକି ଜାଣିପାରିବେ ଆମର ଏପଟର କେମିତି ଟୁରିଷ୍ଟ ଟାଇପ୍ରେ। ଏବେ ବହୁତ ସିଚୁଏସନ୍ ଖରାପ ଥିଲା ଆଗରୁ, ଏବେ ବହୁତ ବଦଳିଗଲାଣି ଧୀରେ ଧୀରେ। ଝାଉଁ ବଣର ମଜା ନେବେ ଆପଣ, ଦେଖେଇବି। ଆଉ ଏପଟେ ହେଉଛି ଡୋଗରା ବିଚ୍ ଫେମସ୍ ଅଛି। ଆପଣମାନଙ୍କୁ ଗଲେ ସେପଟେ ସବୁକିଛି ଦେଖେଇବି। ଆଉ କମେଣ୍ଟ କରି କହିବେ ମୋତେ କେମିତି ଲାଗୁଛି। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏ ଦେଖନ୍ତୁ। ଏ ଗାଁରେ ଆପଣମାନଙ୍କର ବହୁତ ଘରେ ବି ଥିବ। ଏଇଟା ମାନେ ପିଠା ତିଆରି ହୁଏ। ୟା ଭିତରେ ଧଳା ଟାଇପ୍ରେ, ଏଇଠି ମଝିରେ କାଟିଲେ ଧଳା ଟାଇପ୍ରେ ବାହାରେ ଆଉ ମସ୍ତ ଲାଗେ। ଚାଉଳରେ ତିଆରି ହୁଏ ପିଠା। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଛୋଟ ଛୋଟ କେମିତି ଗଛ ଚାହିଁ ଚାହିଁ ମୋତେ ହାଇ ହାଇ କରିଦିଅ, ହାଇ। ଦେଖନ୍ତୁ, ୟା ମଝିରେ ଗୋଟେ ଘାସ କ'ଣ ଡିଷ୍ଟର୍ବ କରୁଛି ତାକୁ। ଆମେ ୟାକୁ ବର୍ତ୍ତମାନ ଉପାଡ଼ି ଦେବା। ତାର ଜୀବନ ଶେଷ ହେଇଗଲା। ପୁଣି ଏଠି ଗୋଟେ ଅଛି, ୟାର ବି ଜୀବନ ଶେଷ କରିଦେବା, କାହିଁକି ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ୟାର ସିଜିନ୍ ଆସିଗଲାନି, ଗେଣ୍ଡୁ ଫୁଲର ଗଛ। ଦେଖନ୍ତୁ, ଏଇଟା କ'ଣ ଗୋଟେ ଗଛ, ଏଇଟା ତ ମୁଁ ଜାଣିପାରୁନି, ବୋଧେ ପପୟା ଗଛର ନା କ'ଣ। ଏଠି ଦେଖନ୍ତୁ, ଏଠି ପୁଣି ଗଛ ହେଇଥିଲା, ପାଣି ନ ପାଇକି କେମିତି ଶୁଖି ଯାଇଛି। ଫାଇନାଲି ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲି। ଆଉ ଏଇ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ବି ଚାହୁଁଛନ୍ତି ଯଦି, ଆପଣ ମୋ ସହିତ କଣ୍ଟାକ୍ଟ କରିକି ଆମର ଏପଟେ ଯେଉଁ ମେଳା ବସିଛି, ଆପଣମାନେ ଆସିକି ଦେଖିପାରିବେ। ବହୁତ ସେଫ୍ଟି ସୁରୁଖୁରୁରେ ମୁଁ ବି ହେଲ୍ପ କରିବି ଆପଣମାନଙ୍କୁ। ଆସିବେ, ଆପଣ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ଇନଷ୍ଟାଗ୍ରାମରେ ମୋ ଲିଙ୍କ୍ ଦେଇଦେଇଛି, ମୋର ବାୟୋରେ ଲିଙ୍କ୍ ଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ କହିବି ବସିଛି, ଆପଣଙ୍କୁ ଦେଖାଉଛି ଆଉ ତାର ବ୍ୟାକଗ୍ରାଉଣ୍ଡ ବି ଦେଖାଉଛି। ଘର ଭିତରେ ବସିଛି ଆଉ ଏଠି ବେଡ଼୍ ଉପରେ ବି ବସିଛି। ଆଉ ଏମିତି ମୋତେ ବନେଇବା ପାଇଁ ଭିଡ଼ିଓ ବନେଇଛନ୍ତି, ମୋତେ ସପୋର୍ଟ କରନ୍ତୁ। ମୁଁ ମୋର ଇଏ କରୁଛି, ମୋବାଇଲ ଦେଖୁଛି, ଇଏ କରୁଛି, ଆଉ କାମ କରୁଛି। ଭଲ ଲାଗେ ମୋତେ ଟିକେ କମେଣ୍ଟ କରି କୁହନ୍ତୁ। ଆପଣମାନଙ୍କୁ।
ଛକ ପାଖରେ ଅଛି। ଆମ ଛକ ପାଖରେ ଦେଖନ୍ତୁ କେମିତି ଭିଉଟା ଅଛି। ଏମିତି ଭିଉ ଆମର ହେଉଛି। ସେପଟେ ହେଉଛି କ୍ଲବଟା, ସେପଟେ ହେଉଛି ଦୋକାନ। ଦେଖନ୍ତୁ, ଏମିତି ଅଛି ଆମ ଛକ ପାଖରେ। ଆଗକୁ ହେଉଛି ମେନ୍ ରୋଡ଼, ସେପଟେ ଦେଇକି ମାର୍କେଟ ଯିବା ପାଇଁ ସେପଟେ ମେନ୍ ରୋଡ଼ ଅଛି। କେମିତି ଲାଗୁଛି ଆପଣମାନେ ଜଣାନ୍ତୁ କମେଣ୍ଟ। ମୋ ଉପରେ ଏମାନେ ଅତ୍ୟାଚାର କରୁଛନ୍ତି। ମୁଁ ବାହାରୁ ଆସିଲା ପରେ ଗାଁରେ ମୋର ଦ୍ୱାରା ଟାଙ୍କି ଗୁଡ଼ାକ ସଫା କରେଇ ନେଲେ। ଇଏ ଏତେ ବଡ଼ ଅତ୍ୟାଚାର ମୁଁ ସହିପାରିବିନି। ଦେଖନ୍ତୁ, ଆପଣମାନେ କୁହନ୍ତୁ, ଏ ଅତ୍ୟାଚାର ସହିହେବ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାମ କରିନେଲେ, ଝାଳ ମାଳ ହେଇଗଲିଣି। ୟା ଭିତରେ ପୁରା ମାନେ ଗୋବର ଟାଇପ୍ର ମାନେ ହେଇଯାଇଛି, ଯେମିତି ଟାଙ୍କିରେ ବାହାରେନି।
ଆଗକୁ ଦେଖନ୍ତୁ।
ଏ ଦେଖନ୍ତୁ, ଆଗକୁ କେମିତି ହେଇଛି ସିଚୁଏସନ୍ଟା। ଏ ଦେଖନ୍ତୁ ପାଣି କେମିତି ହେଇଛି। ଏ ପାଣି ଦେଖିଲେ ସହି ହେବନି। ମୋ ଉପରେ ପୁରା ବହୁତ ଅତ୍ୟାଚାର। ଆଉ ଆପଣମାନେ ଯଦି ଏମିତି ସିଚୁଏସନ୍ ଫେସ୍ କରୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ଏ ସିଚୁଏସନ୍ରେ ଆପଣମାନେ କ'ଣ କରିବେ? ୟା ଭିତରେ ମାନେ ଯେଉଁ ଟାଙ୍କିରୁ ଗଭର୍ଣ୍ଣମେଣ୍ଟରୁ ପାଣି ଆସୁଛି, ସେ ପାଣି ଗୁଡ଼ାକ ପୁରା ମାନେ ଆଇରନ୍ ଟାଇପ୍ର, ହଳଦିଆ ଟାଇପ୍ର ହେଇଯାଏ। ସେଇ ପାଣି ଗୁଡ଼ାକ କ୍ଲିନ୍ କରିବା ପାଇଁ କହୁଛି। ଫାଇନାଲି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ମୋତେ ଯେମିତି ଫିଲ୍ ହେଉଥିଲା, ସେ ଟାଙ୍କି ଭିତରେ ରହିଲା ପରେ ଯେମିତି ମୋତେ ନର୍ଦ୍ଦମା ପୁରେଇଦେଲେ, ଯେମିତି ମାଟି ତଳେ ନର୍ଦ୍ଦମା ପାଣି, ସେଇଭଳିଆ ଫିଲ୍ ହେଲା। କାହିଁକିନା ବହୁତ ଦିନରୁ, 6 ମାସ ଏବଭ ହେବ, ଯେଉଁ ଗଭର୍ଣ୍ଣମେଣ୍ଟରୁ ପାଣି ଆସେ, ସେ ପାଣିରେ ହେଉଛି ଆଇରନ୍ ଟାଇପ୍ରେ ବାହାରେ, ହଳଦିଆ ଟାଇପ୍ରେ। ସେଇଟା ହେଉଛି ଜମା ହେଇଯାଏ, ତ ତା ଭିତରେ ସ୍ମେଲ୍ ହେଇଯାଏ, ସାଇଡ଼୍ରେ ବି ଲାଗିକି ରହିଯାଏ ବହୁତ କିଛି। ସେଥିପାଇଁ ମୋତେ ପୁରେଇଲେ ଭିତରେ, ନହେଲେ ଆଉ କେହି ପଶି ପାରିଲେନି, କାହିଁକିନା ସେମାନେ ସମସ୍ତେ ମୋଟା ଅଛନ୍ତି, ମୁଁ ଟିକେ ପତଳା ଅଛି ବୋଲିକି କହିଲେ ତୁ ପଶିଯିବୁ। ଆଉ ମୋତେ ଯେମିତି ଫିଲ୍ ହେଲା, ଏକ ବର୍ଷ ପରେ ଆସିଲା ପରେ ଘରକୁ ମୋତେ ଶାସ୍ତି ଦେଉଛନ୍ତି, ସେମିତି ଫିଲ୍ ହେଲା। ଆଉ କ'ଣ କରିବା, ଫାଇନାଲି ତ ସଫା ହେଇଗଲା। ଏବେ ମୁଁ ପୁରା ରେଡ଼ି ହେଇଗଲି ଯିବା ପାଇଁ। ଏବେ ଯିବି ମୁଁ ଯାତ୍ରା, ଯେଉଁଠି ଆମ ମେଳା ବସିଛି, ସେଠି ଆପଣମାନଙ୍କୁ ଭିଉ ଦେଖେଇବି। ମେଳାର ପରିସ୍ଥିତି କେମିତି କ'ଣ ଅଛି, ଭିଉଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ମୁଁ ଭିଡ଼ିଓ କିଛି ବନେଇ ପାରୁନି ଗାଁରେ, କାହିଁକିନା ମୋର ଫ୍ରେଣ୍ଡସ୍ ଗୁଡ଼ାକ ବି ନାହାନ୍ତି ସାଙ୍ଗରେ, ଆଉ ମାର୍କେଟକୁ ଯିବା ପାଇଁ ବି ପାଖରେ ମାନେ ଗାଡ଼ି ବି ରହୁନାହିଁ। ତ କ'ଣ କରିବା, ଘରେ ତ ଗୋଟେ ଗାଡ଼ି ହେଲାକୁ ଦୁଇ ତିନି ଜଣ ଚଲାଉଛନ୍ତି, ତ ମୋତେ ଟାଇମ୍ ମିଳୁନି ଯିବା ପାଇଁ। ଆଉ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ, ବଟ୍ ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ।